ଖବରକୁ ଆସିବା। କୋଭିଡ ସମ୍ଭାବ୍ୟ ଲହର ପୂର୍ବରୁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ସମସ୍ତ ରାଜ୍ୟର ମେଡିକାଲ ବ୍ୟବସ୍ଥା ଏବଂ ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲା ବ୍ୟବସ୍ଥାର ତଦାରଖ ପାଇଁ ଆଜି ସାରା ଦେଶରେ ହେଉଛି ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲ ଯାଇ ସ୍ଥିତି ପରଖିଛନ୍ତି। ସେପଟେ ଜିଲ୍ଲା ସ୍ତରରେ ହସ୍ପିଟାଲ ଏବଂ ମେଡିକାଲ କଲେଜରେ bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, ପିପିଇ କିଟ୍ ସହ ସ୍ୱାସ୍ଥ୍ୟ କର୍ମଚାରୀ ନେଇ ମକଡ୍ରିଲ୍ ହେଉଛି। ଏହି ତଥ୍ୟକୁ କେନ୍ଦ୍ର ସରକାରଙ୍କ କୋଭିଡ ପୋର୍ଟାଲରେ ଅପଲୋଡ କରିବେ ଜିଲ୍ଲା ପ୍ରଶାସନ। କୋଭିଡର ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ସମ୍ଭାବ୍ୟ ଲହର ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରାଯାଉଛି ଏବଂ ସବୁ ରାଜ୍ୟର ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଆଜି ସମସ୍ତ ରାଜ୍ୟରେ ମେଡିକାଲ ବ୍ୟବସ୍ଥା ଏବଂ ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। ମକଡ୍ରିଲର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ଯାଇ ସ୍ଥିତି ପରଖିଛନ୍ତି ଏବଂ ଏହି ତଥ୍ୟକୁ ବିଭିନ୍ନ ରାଜ୍ୟରେ ଏବଂ ଜିଲ୍ଲା ସ୍ତରରେ ଯେଉଁ ସବୁ ହସ୍ପିଟାଲ ଅଛି, ମେଡିକାଲ କଲେଜ ଅଛି, ସେ ସବୁରେ କେତେ ମାତ୍ରାରେ ସେମାନେ ପ୍ରସ୍ତୁତି କରିଛନ୍ତି ଏବଂ ମେଡିକାଲ ବ୍ୟବସ୍ଥା କେମିତି ଅଛି, ସ୍ଥିତି କେମିତି ଅଛି, ସେ ସବୁ ନେଇ ସରକାରଙ୍କ କୋଭିଡ ପୋର୍ଟାଲରେ ଅପଲୋଡ କରିବେ ଜିଲ୍ଲା ପ୍ରଶାସନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିବେ। ହକି ବିଶ୍ୱକପ୍ ସଂକ୍ରମଣର ବାହକ ସାଜିପାରେ ବୋଲି ଯେଉଁ ଆଶଙ୍କା କରାଯାଉଛି, ସେ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ହକି ଖେଳ ଏବଂ ଖେଳାଳିଙ୍କ ପାଇଁ ହକି ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ପଦକ୍ଷେପ ନିଆଯିବ। ଆଗକୁ ନୂଆବର୍ଷ ଆସୁଥିବାରୁ ବିଭିନ୍ନ ହୋଟେଲରେ ଭିଡ଼ ଜମିବ। ତେବେ ଏହା ଉପରେ ରାଜ୍ୟ ସରକାର କିଛି ମାତ୍ରାରେ କଟକଣା ଲଗାଇ ପାରନ୍ତି। କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ କଟକଣା ଲାଗୁ ହୋଇପାରେ। ସ୍କୁଲ କଲେଜରେ ମାସ୍କ ବାଧ୍ୟତାମୂଳକ ସହ ପବ୍ ଏବଂ ସିନେମା ହଲ୍ରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇପାରେ। ସେପଟେ କରୋନା ସଂକ୍ରମଣକୁ ଆଖିଆଗରେ ରଖି ରାଜ୍ୟରେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି। କଟକ ବଡ଼ ମେଡିକାଲରେ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ଏଠାରେ 15ଟି ଆଇସିୟୁ ବେଡ୍ ସହ 5ଟି ସାଧାରଣ ଶଯ୍ୟା ରହିବ। 3ଟି ସିଫ୍ଟରେ ଡାକ୍ତର, ନର୍ସ ଏବଂ ଷ୍ଟାଫ୍ମାନେ ଡ୍ୟୁଟିରେ ରହିବେ। ଏବର୍ଷ ମୋଟ 83 ଆକ୍ରାନ୍ତ ଏଠାରେ ଚିକିତ୍ସିତ ହୋଇ ଘରକୁ ଫେରିସାରିଛନ୍ତି। କରୋନାକୁ ନେଇ ଯେକୌଣସି ସ୍ଥିତି ଯଦି ଉପୁଜୁଛି, ତାର ସଫଳ ମୁକାବିଲା କେମିତି କରାଯିବ, ସେ ନେଇକି ବିଶେଷ ଭାବରେ ପ୍ରସ୍ତୁତି କରାଯାଇଥିବା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ମାତ୍ରାରେ କଟକଣା ଲାଗିପାରେ।